ଛେଳିକୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। ଡେରାବିଶ ଥାନା ତିଲଙ୍ଗ ଗାଁରେ ମଣିଷର ପାଶବିକ କାଣ୍ଡ। ହିତାହିତ ଜ୍ଞାନ ଭୁଲିଲା ଯୁବକ। ରାତି ଅଧିଆ ଗୁହାଳରେ ପଶି ଏକ ଛେଳିକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ବ୍ୟକ୍ତିଙ୍କ ନାମ 30 ବର୍ଷୀୟ ଉମାଶଙ୍କର ରାୟ। 26 ତାରିଖରେ ଅଭିଯୋଗକାରୀ କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳିକୁ ଦୁଷ୍କର୍ମ କରିଥିଲା ଉମାଶଙ୍କର ନାୟକ। ଅଭିଯୋଗ ପରେ ଡେରାବିଶ ପୋଲିସ ଆସାମୀକୁ ଉଠାଇ ଆଣି ତଦନ୍ତ ଜାରି ରଖିଥିଲା। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଡେରାବିଶ ଥାନାରେ ଅଭିଯୁକ୍ତ ଉମାଶଙ୍କର ନାୟକ ବିରୋଧରେ 102/23ରେ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ଉମାଶଙ୍କର ନାୟକର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାରୁ ପ୍ରକାଶ, ଗତ 26 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ଉମାଶଙ୍କର କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳି ସହ ଦୁଷ୍କର୍ମ କରିଥିଲା। କବିତା ପ୍ରଧାନ ଦେଖିଦେବାରୁ ତାଙ୍କୁ ଅଭିଯୁକ୍ତ ଧମକାଇଥିଲା ଯେ ଆଜି ଛେଳିକୁ ଦୁଷ୍କର୍ମ କଲି, କାଲି ତମ ଗାଈକୁ ଦୁଷ୍କର୍ମ କରିବି। କବିତା ଭୟଭୀତ ହୋଇ ଗତକାଲି ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ଡେରାବିଶ ପୋଲିସ ଉମାଶଙ୍କରକୁ ଗାଁରୁ ଉଠାଇ ଆଣି ଆଜି କୋର୍ଟ ଚାଲାଣ କରିଛି। ସେପଟେ ପୀଡ଼ିତା ଛେଳିକୁ ଡେରାବିଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଇଛି। ପୀଡ଼ିତା ଛେଳିର ଆହୁରି ଟେଷ୍ଟ ପାଇଁ ତାକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି।
ଉମାଶଙ୍କର ନାୟକ।
ଘର କୋଉଠି?
ତିଲଙ୍ଗ।
କ'ଣ ଘଟଣା କହିଲ? କ'ଣ ଛେଳିକୁ ଦୁଷ୍କର୍ମ ଉଦ୍ୟମ କ'ଣ ହେଇଛି?
ନିଶାରେ କ'ଣ କରିଦେଇଛି ସାର୍ ଆଉ।
ତମ ନାଁରେ କାହିଁ ଅଭିଯୋଗ କରିଛନ୍ତି କବିତା ପ୍ରଧାନ? ତମେ କ'ଣ କର, କାମ କ'ଣ କର?
କାମ କରେ, ବିଲ କାମ କରେ।
ବିଲ କାମ କର?
ଆଜ୍ଞା।
ପୂର୍ବରୁ କୋଉ ଛେଳିକୁ ଦୁଷ୍କର୍ମ କରିଥିଲ ନା ପ୍ରଥମ ଥର କଲ?
ପ୍ରଥମ ଥର ଭୁଲ ହେଇଗଲା ଅଜାଣତରେ ମୋ ନିଶାରେ ଆଉ।
ତାଙ୍କୁ ଧମକେଇଛ? ସେ ପରିବାରକୁ ତମେ ଧମକେଇଛ ତାର?
ନାଇଁ, କିଛି
କ'ଣ କହିଲେ?
କିଛି କହିନୁ, ଖାଲି ନିଶାରେ ହେଇଯାଇଛି ଭୁଲ କାମଟା ଆଉ କିଛି ଧମକା ଚମକା
କ'ଣ ଭୁଲ କଲ? ଛେଳି ଉପରେ ରାଗ ଥିଲା ତମର?
ନାଇଁ, ସେମିତି କିଛି ନଥିଲା।
ଆଉ କାହା ଉପରେ ରାଗ ଥିଲା? ମାଲିକ ଉପରେ?
ନାଇଁ।
କାହିଁ ଏମିତି କଲ?
ନିଶା ବଳରେ କରିଦେଇଛି କହୁଛି ସାର୍ ମୁଁ।
ବଳାତ୍କାର ନିଶା ବଳରେ କରିଦେଇଛ?
ଆଜ୍ଞା।
ହୁଁ?
ଆଜ୍ଞା।
ତମ ଘର, ତମ କାମ କ'ଣ କର?
ଗାଈ ଅଛି ଦୁଇଟା, ଘାସ ଆଣେ ଆଉ ମୁଁ ରାଜମିସ୍ତ୍ରୀ ସାଙ୍ଗରେ କାମ କରିବାକୁ ଯାଏ, ଏଇଆ କରେ। କେବେ କରିନି, କେଉଁଠି କରିନି, ଥରକ ନିଶା ଖାଇଲା ପରେ ହେଇଗଲା ଟିକେ।
Doctor Dilip Kumar Sethi, block veterinary officer, Derabish.
Sir, ଏ ଯେଉଁ ଛେଳିକୁ ଯେଉଁ ଦୁଷ୍କର୍ମ ହେଇଛି ବୋଲି ଅଭିଯୋଗ ହେଇଥିଲା, ଆପଣଙ୍କ ପାଖକୁ ଛେଳି ଆସିଲା ଚିକିତ୍ସା ହେବାକୁ, କ'ଣ କହିବେ?
ହଁ, ଛେଳି ସେ ଯିଏ ଆଣିଥିଲେ ତାଙ୍କ ନାଁ ହେଉଛି କବିତା ପ୍ରଧାନ। ସେ ଲେଖିକି ଦେଇଥିଲେ ଯେ ତାଙ୍କ ଛେଳିରେ ଏମିତି ଦେହ ଖରାପ ହେଇଥିଲା ଆଉ ତାଙ୍କ ଛେଳି ସହିତ କିଏ କ'ଣ ଦୁଷ୍କର୍ମ କରିଛି ବୋଲି ସେ ଲେଖିକି ଦେଇଥିଲେ। ଆମେ ତାକୁ ଟ୍ରିଟମେଣ୍ଟ କରିଛୁ। ଟ୍ରିଟମେଣ୍ଟ କଲା ପରେ ଯାହା ସେ କହିବା କଥା କି ଥାନାରେ ବି ଅଭିଯୋଗ କରିଛନ୍ତି, କିନ୍ତୁ ଆମ ପାଖରେ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ କୌଣସି ସୁବିଧା ନାହିଁ ଯେ ଆମେ ତାର ସଠିକ୍ ଉତ୍ତର ଦେଇପାରିବୁ।
କିଏ ଆଜ୍ଞା ତାର?
ସେଥିପାଇଁ ସେମାନେ ଫରେନ୍ସିକ୍ ଲାବୋରେଟୋରୀ ଯଦି ନେଇଯିବେ, ସେଠି ସେମାନେ ତାର ସଠିକ୍ ରେଜଲ୍ଟ ପାଇଯାଇପାରିବେ। ତେଣୁ ବର୍ତ୍ତମାନ ସେ ଯେହେତୁ ଛେଳି ଆମ ପାଖରେ ପ୍ରେଜେଣ୍ଟ କରିଥିଲେ, ତେଣୁ ଆମେ କେବଳ ଛେଳିର ଟ୍ରିଟମେଣ୍ଟ ହିଁ କରିଦେଇଛୁ, ଆଉ ଆଗକୁ ଆମେ କିଛି କରିପାରିବୁ ନାହିଁ। ଆଉ ଯାହା ତାର ସିମ୍ପଟମ୍ ଥିଲା, ସିମ୍ପଟୋମେଟିକ୍ ଆମେ ଟ୍ରିଟମେଣ୍ଟ କରିଦେଇଛୁ।
ବର୍ତ୍ତମାନ ଛେଳିର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ଭଲ ଅଛି।
ଏବେ କୁଆଡ଼େ ସେ ଗଲେ ତାର କିଛି ମିଳିପାରିବ?
ବର୍ତ୍ତମାନ ତ ହେଉଛି ତାକୁ ଆମେ ଏଡିଆର୍କି ରେଫର କରିବୁ। ଏଡିଆର୍ରୁ ଯଦି ସେମାନେ ଫରେନ୍ସିକ୍ ଲାବୋରେଟୋରୀକି ଯିବେ, ସେଠୁ ହିଁ ତାର ଏକ୍ଜାକ୍ଟଲି ଜିନିଷ ଜଣାପଡ଼ିବ କି ତାର କ'ଣ ହେଇଛି ନ ହେଇଛି।
ମୋ ନାଁ ପ୍ରଦୀପ୍ତ କୁମାର ପ୍ରଧାନ, ଘର ତିଲଙ୍ଗ, ନରସିଂହପୁର ପଞ୍ଚାୟତର। 26 ତାରିଖ ରାତିରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଉମାଶଙ୍କର ନାୟକ ଓରଫ ଢାକୁଆ, ଆମ ଗୁହାଳ ଘରେ ପଶି ଛେଳି ସହିତ ଅମାନୁଷିକ କାର୍ଯ୍ୟ କରି, ତାପରେ ଆମେ ସରପଞ୍ଚ ସହିତ ଯୋଗାଯୋଗ କଲୁ, ସରପଞ୍ଚ ସାର୍ଙ୍କ ସହିତ ଏ ବିଷୟରେ କହିଲୁ। ତାପରେ ସନ୍ଧ୍ୟାବେଳକୁ ଆମେ ଡକେଇଲୁ ଫାଇନାଲ୍ କରିବା ପାଇଁ ଆମ ଘର ପାଖରେ। କିନ୍ତୁ ଏଥିରେ ଫାଇନାଲ୍ ଯଦି ନହେଲା, ସେ ତାଙ୍କ ପୁଅ ଖରାପ ଭାଷାରେ ଗାଳିଗୁଲଜ କଲା। ତାପରେ ସାର୍ ଆମର କହିଲେ, ସରପଞ୍ଚ ସାର୍ କହିଲେ, ନାଇଁ, ଏଇଟାକୁ ଥାନାକୁ ଦେଇଦେବା। ଥାନାରେ ଦେଇଗଲେ ସେ ତାର ସେଠି ଯାହାକୁ ଫାଇନାଲ୍ କରିବେ, କ'ଣ କରିବେ। ତାପରେ ଆମେ ଥାନାରେ ଆସିକି ରିପୋର୍ଟ କଲୁ।
ବ୍ୟୁରୋ ରିପୋର୍ଟ, ଖବର।